ହାତରେ ବାଲଗୋପାଳ, ସାମ୍ନାରେ ଜୟ ଜଗନ୍ନାଥ, ଏଭଳି କିଛି ଢଙ୍ଗରେ ବଡ଼ଦାଣ୍ଡରେ ଦେଖିବାକୁ ମିଳିଛି ଭକ୍ତ, ଯେଉଁଠି ହାତରେ ଭଗବାନ ଏବଂ ସାମ୍ନାରେ ଭଗବାନଙ୍କୁ ଦେଖି ଭାବବିହ୍ୱଳିତ ହୋଇଛନ୍ତି। ଭୁବନେଶ୍ୱରରୁ ଆସିଥିବା ଏଭଳି ଜଣେ ଦମ୍ପତି ଆମ ସହିତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ହାତରେ ଆପଣ ବାଲଗୋପାଳକୁ ଧରିକି କେତେ ବାଟରୁ ଏମିତି ଆସିଛନ୍ତି?
ଆମେ ଭୁବନେଶ୍ୱରରୁ ଆସିଛୁ, ଭୁବନେଶ୍ୱରରୁ ଆସିଛୁ। ଆମେ ଭୁବନେଶ୍ୱର ବାସିନ୍ଦା, ଭୁବନେଶ୍ୱରରୁ ହିଁ ଆସିଛୁ। ପ୍ରାୟ ମାସକୁ ଥରେ ଆମକୁ ଜଗା ଡାକେ, ତାର କୃପାରୁ ଆମେ ଆସିଛୁ ଆଉ ବହୁତ ଖୁସି ଲାଗୁଛି ତାକୁ ଦେଖିକି। ତ ମାନେ ଛାତି ଭିତରେ ସମୁଦ୍ର ଭଳିଆ ଲହରୀ ଯେମିତି ଢେଉ ଖେଳିଯାଏ ନା, ସେମିତି ଖେଳି ଯାଉଛି। ଆଉ ଆମ ସାଙ୍ଗରେ ଆମ ଛୁଆ ବି ଆସିଛି, ଜଗାକୁ ଆଜି ଦେଖିବ, ଜଗାକୁ ଦେଖିବ। ସ୍ନାନ ମଣ୍ଡପରେ ତାକୁ ଜଗାର ଗଜାନନ ବେଶ ଦେଖିକି ସବୁ ଭକ୍ତଙ୍କ ଭିତରେ ଆମକୁ ନିଜକୁ ହଜି ଯାଇକି ତାର ଶରଣାଗତ ହେଇକି, ଆଉ ଜୀବନରେ ଆମକୁ କିଛି ଦରକାର ନାହିଁ, ସେତିକି ଦରକାର। ଖାଲି ଜଗା ଆମକୁ ଏମିତି ଚାହୁଁଥାଉ, ଆଉ କିଛି ଦରକାର ନାହିଁ ଆମକୁ। ତାକୁ ଖାଲି ଆମେ ଦେଖୁଥାଉ, ଆଉ କିଛି ନାହିଁ, ଆଉ କିଛି ନାହିଁ ଆଉ।
ଜଗନ୍ନାଥ ସଂସ୍କୃତି ହେଉଛି ଗୋଟେ ଅନନ୍ୟ ପରମ୍ପରା, ଆଉ ଏଠି ଭଗବାନ ଭକ୍ତଙ୍କ ମଧ୍ୟରେ ଗୋଟେ ଏଠି ଯେଉଁ କହନ୍ତି ମିଳନ ହୁଏ, ଭାବବିହ୍ୱଳିତ ଆମେ ଦେଖିପାରୁଛୁ। କୁହନ୍ତି ଯେ ଯେଉଁମାନେ ବାଲଗୋପାଳ ଧରିକି ଆସନ୍ତି ବା ଭ୍ରମଣ କରନ୍ତି, ସେମାନେ ଠାକୁରଙ୍କ ସହିତ କଥା ହୁଅନ୍ତି, ସେଭଳି ଅନୁଭବ କେମିତି?
ସେଇଟା ତ ଅନ୍ତରଙ୍ଗ କଥା, ଆମେ ସେଇଟା କହିବାକୁ ମୋତେ କାହିଁ ଠିକ୍ ଲାଗୁନି, କିନ୍ତୁ ସେମିତି ଭାବନା ସମସ୍ତଙ୍କର ଥାଏ। ଇଏ ଆମ ନିଜର ଛୁଆ, ଆମେ ତା ସାଙ୍ଗରେ କଥା ହଉ, ତାକୁ ଖାଇବାକୁ ଦେଉ, ସିଏ ଆମ ସାଙ୍ଗରେ ଶୋଏ, ସିଏ ଆମ ସାଙ୍ଗରେ ଲୀଳା ଖେଳା କରେ, ଏଇଟା ସତ।
ଦାଣ୍ଡରେ ଭାବର ଇଏ ହେଉଛି ଗୋଟେ ଅପୂର୍ବ ମିଳନ। ମ୍ୟାଡ଼ାମ, ଆପଣ ମଧ୍ୟ ଆସିଛନ୍ତି ସାର୍ଙ୍କ ସହିତ, କେମିତି ଭୁବନେଶ୍ୱରରୁ ବାଲଗୋପାଳ ସହିତ ରାସ୍ତାରେ ଗାଡ଼ିରେ ଆସିଲା ବେଳେ କେବେ କେହି ପଚାରି ନାହାନ୍ତି?
ହଁ, ପଚାରନ୍ତି, ବାଧାବିଘ୍ନ ବି ବହୁତ ଆସେ, କିନ୍ତୁ ତାକୁ ପାର କରିକି ଆମେ ଆସିଛେ ଜଗା ପାଖ।
ନିଜ ପୁଅ ଭଳି?
ହଁ, ସିଏ ଆମ ଛୁଆ ଭଳି, ଯେମିତି ମଣିଷମାନେ ଯେମିତି ଖାଆନ୍ତି, ଗାଧାନ୍ତି, ସବୁ ଯେମିତି ନିତ୍ୟକର୍ମ ତାଙ୍କର ସାରନ୍ତି, ସେମିତି ଇଏ ବି ସେମିତି ସକାଳୁ ଉଠିକି ତାର ନିତ୍ୟକର୍ମ ସାରେ, ତା ଗାଧାଏ, ଖାଏ, ତାକୁ ଆମେ ପ୍ରତ୍ୟେକ ଦିନ।
ମା ହିସାବରେ ଆପଣ ଏମିତି ସେବା କରନ୍ତି?
ଆଜ୍ଞା।
କେତେ ଖୁସି ଲାଗେ?
ବହୁତ ଖୁସି ଲାଗେ, ସେଇଟା ତ କହିହେବନି, ଏତେ ଖୁସି ଲାଗେ। କେଣେ ଯୋଉଠି ବି ଯାଇ ଆମେ ତାକୁ ନେଇଯାଇ।
ନିହାତି ଭାବରେ ଆପଣ ଦେଖିପାରୁଛନ୍ତି କିଭଳି ଭାବରେ ଏ ବଡ଼ ଦାଣ୍ଡରେ ଭକ୍ତଙ୍କର ଆଗମନ, ନୂଆ ନୂଆ ସମ୍ପର୍କ ଏଇଠୁ ହିଁ ତାର ପରିପ୍ରକାଶ ହେଉଛି ଯେ ଯେଉଁଠି ଭକ୍ତ ଭଗବାନ କିଭଳି ଭାବରେ ଭାବରେ ବନ୍ଧା ହୋଇଛନ୍ତି, ତାହାର ଝଲକ ଏଭଳି କିଛି ବଡ଼ଦାଣ୍ଡରେ ଦେଖିବାକୁ ମିଳିଛି। ଭୁବନେଶ୍ୱରରୁ ଆସିଥିବା ଏଇ ଦମ୍ପତିଙ୍କର ଯାହା ଆମେ ପ୍ରତିକ୍ରିୟା ନେଉଥିଲେ। ତେବେ ଏଇଭଳି ଭାବରେ ଭାବର ଯେଉଁ କହନ୍ତି ବଡ଼ଦାଣ୍ଡ ଇଏ, ଯେଉଁଠି ଜଗନ୍ନାଥ ଭକ୍ତଙ୍କ ଭାବରେ ବନ୍ଧା ହୋଇଛନ୍ତି ଏବଂ ତାଙ୍କର ଅନନ୍ୟ ପରମ୍ପରା ଏଇଠି କିଛି ଝଲକ ଦେଖିବାକୁ ମିଳୁଛି। ପୁରୀରୁ କ୍ୟାମେରା ପର୍ସନ ଅଞ୍ଜନଙ୍କ ସହ ତାପସ ପରିଡ଼ା, କଳିଙ୍ଗ ଟିଭି।